ଧାନ ଫସଲରେ ରୋଗ,ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଣ୍ଟା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷ ଜମି ସବୁରେ ରୋଗ ଲାଗିଥିବା ଅଭିଯୋଗ ହୋଇଛି। ଉକ୍ତ ପଞ୍ଚାୟତର ଶ୍ରୀରାମ ଘରଲା, ଜାମପଡ଼ା, ଜାମଖୁଣ୍ଟା, କାଲକୁଟ, ତୁରେକେଲା ଗ୍ରାମରେ ଚାଷ ହୋଇଥିବା ଧାନ ଫସଲରେ ରୋଗ ପୋକ ଲାଗିଥିବା ଅଭିଯୋଗ ହୋଇଛି। ବିଶେଷ କରି ବିପିଏଚ୍ ରୋଗ ଲାଗିଥିବାରୁ ଧାନ ଗଛ ସବୁ ମରିଯାଇଛି। ଏହି ରୋଗର ପୋକ ସବୁ ଧାନ ଗଛକୁ ଶୋଷଣ କରି ଦେଉଛନ୍ତି। ବିଶେଷ କରି ବୁଣାଯାଇଥିବା ଧାନରେ ଏହି ରୋଗ ପ୍ରବଳ ଭାବରେ ଦେଖିବାକୁ ମିଳିଛି। କିଛି ଜମିରେ ଚନ୍ଦା ରୋଗ ଦେଖାଦେଇଛି। ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଛନ୍ତି, କିନ୍ତୁ କୌଣସି ସୁଫଳତା ମିଳୁନାହିଁ। ଖାଲି ଏହି ଦୁଇ ଗ୍ରାମ ପଞ୍ଚାୟତର ଚାଷୀ ନୁହନ୍ତି, ଖଡ଼ିଆଳ ବ୍ଲକର ସବୁଆଡ଼େ ଏହି ଅବସ୍ଥା ଦେଖିବାକୁ ମିଳିଛି। ଚାଷୀମାନଙ୍କୁ ସବସିଡିର ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁର ସୁବିଧା ପାଇପାରୁନାହାନ୍ତି। ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଏବେ ଚିନ୍ତାରେ। ବର୍ଷ ବର୍ଷ ଏ ଅଞ୍ଚଳ ମରୁଡ଼ିର ଶିକାର ହେଉଥିବା ବେଳେ ଏ ବର୍ଷ ଭଲ ବର୍ଷା ହୋଇଥିଲା। ଭଲ ଫସଲର ଆଶା ରଖିଥିଲେ ସମସ୍ତେ, କିନ୍ତୁ ଏବେ ରୋଗ ପୋକ ପାଇଁ ସବୁ ଆଶା ଆଶାରେ ରହିଯାଇଛି। ଅତିଶୀଘ୍ର ରୋଗ ପୋକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନକଲେ ଚାଷୀଙ୍କ ଭେଳା ବୁଡ଼ିଯିବ, ଏହା ନିଃସନ୍ଦେହ। କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ହେଲେ ଦୀନବନ୍ଧୁ ବେହେରା, ପୁଷ୍ପାଧ୍ୱଜ ବେହେରା, ମେଘରାମ ବେହେରା, ଭୈରବ ବେହେରା, ଚରୌଧାରୀ ବେହେରା, କୋକିଳା ପୁଟେଲ, ଭୂଷବ ବାଗ, ଗଣପତି ପୁଟେଲ, ଝସକେତନ ବେହେରା, ଖଗପତି ବେହେରା, ତେଜବନ୍ତ ବେହେରା, ଭୁଲ ବେହେରା, ବେଦବ୍ୟାସ ବେହେରା, ସେବୁ ବେହେରା, ସତ୍ୟନାରାୟଣ ବେହେରା, ମନୋଜ କୁମାର ବେହେରା ଓ ଶେଷ ବେହେରା। ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।